ମାଙ୍କଡ ଆଉ କୁମ୍ଭୀର। ଏକ ଘଞ୍ଚ ଜଙ୍ଗଲର ମଝିରେ ଏକ ବିଶାଳ ନଦୀ ବହୁଥିଲା। ଏହି ନଦୀରେ ଏକ ବୁଢ଼ା କୁମ୍ଭୀର ରହୁଥିଲା। ବୁଢ଼ା ହୋଇଥିବା ଯୋଗୁଁ ସେ ଏବେ ଶିକାର କରିପାରୁନଥିଲା। ଦିନେ ତାକୁ ଭୀଷଣ ଭୋକ ଲାଗିଲା। ସେ ଭାବିଲା, ନଦୀର ବାହାରକୁ ଯାଇ ଶିକାର କରିବା ତ କଷ୍ଟକର, ନଦୀରେ ହିଁ ମାଛ ଖାଇ ପେଟକୁ ଭରିବି। ଯେମିତି ସେ ମାଛ ଧରିବାକୁ ଲାଗୁଥିଲା, ମାଛ ତା ମୁହଁରୁ ଖସି ଯାଉଥିଲା। ତେଣୁ ସେ ଭୋକିଲା ଥକିଲା ନଦୀ କୂଳରେ ଥିବା ଜାମୁ ଗଛ ତଳକୁ ଯାଇ ଆରାମ କଲା। ସେହି ଗଛ ଉପରେ ଏକ ମାଙ୍କଡ଼ ଜାମୁ ଖାଉଥିଲା। ତା ଦୃଷ୍ଟି ମାଙ୍କଡ଼ ଉପରେ ପଡ଼ିଲା ଆଉ ସେ ମାଙ୍କଡ଼କୁ ପଚାରିଲା, ମାଙ୍କଡ଼ ଭାଇ, ତୁମେ କୁଆଡ଼େ ଯାଉଛ? ଟିକେ ମତେ ବି କିଛି ଦିଅ ନା, ମତେ ବହୁତ ଭୋକ ଲାଗୁଛି ଭାଇ।
ଏହା ଜାମୁ କୋଳି, ବହୁତ ମିଠା ଫଳ। ଏଇ ନିଅ, ତୁମେ ବି ଖାଅ।
ଆରେ ବାଃ, ଏଗୁଡ଼ା ତ ସତରେ ବହୁତ ମିଠା। ଧନ୍ୟବାଦ, ମୋତେ ବହୁତ ଭୋକ ଲାଗୁଥିଲା ଆଉ ତୁମେ ମୋତେ ସାହାଯ୍ୟ କଲ। ତୁମେ ବହୁତ ଭଲ ପ୍ରାଣୀ। ମୋତେ ବହୁତ ଖୁସି ହେବ ଯଦି ତୁମ ପରି କେହି ମୋର ବି ମିତ୍ର ହୁଏ।
ହଁ, କାହିଁକି ନୁହେଁ? ଆଜିଠାରୁ ତୁମେ ମୋର ମିତ୍ର। ମୁଁ ଏଇ ଗଛ ଉପରେ ରହୁଛି। ତୁମକୁ ଯେବେ ବି ଭୋକ ଲାଗିବ ମତେ କହିବ, ମୁଁ ତୁମକୁ ଜାମୁ କୋଳି ତୋଳି ଦେଇଦେବି।
ଏହିପରି କୁମ୍ଭୀର ପ୍ରତିଦିନ ଗଛ ପାଖକୁ ଆସୁଥିଲା ଆଉ ମାଙ୍କଡ଼ ତାକୁ ଜାମୁକୋଳି ଖୁଆଉଥିଲା। ଦୁହେଁ ବହୁତ ମଜା କରୁଥିଲେ। ଦୁହେଁ ଏବେ ବହୁତ ଭଲ ମିତ୍ର ହୋଇଯାଇଥିଲେ। କେବେ କୁମ୍ଭୀର ଗଛ ପାଖକୁ ଆସି ଖେଳୁଥିଲା ତ କେବେ ମାଙ୍କଡ଼ କୁମ୍ଭୀର ପିଠିରେ ବସି ନଦୀରେ ବୁଲୁଥିଲା। ମାଙ୍କଡ଼ ଭାଇ, ଶୁଣ ନା, ମୁଁ ଏ ଜାମୁକୋଳି ମୋ ପତ୍ନୀକୁ ବି ଖୁଆଇବାକୁ ଚାହୁଁଛି। ତୁମେ ମୋତେ କିଛି ଜାମୁକୋଳି ତୋଳି ଦେଇଦିଅ ନା ପ୍ଲିଜ। ମୁଁ ନିଜ ସାଙ୍ଗରେ ଜାମୁକୋଳି ନେଇଯିବି।
ଏଇ କ୍ଷଣି ତୋଳି କରିଦେଉଛି, ଚାଲ।
ମାଙ୍କଡ଼ କୁମ୍ଭୀରକୁ ଜାମୁକୋଳି ଦେଇଦେଲା ଆଉ ସେ ନିଜ ପତ୍ନୀ ପାଇଁ ଜାମୁକୋଳି ନେଇ ଚାଲିଲା। ଜାମୁକୋଳି ନେଇ ସେ ନଦୀର ଆର କୂଳରେ ପହଞ୍ଚିଲା, ଯେଉଁଠି ତାର ପତ୍ନୀ ରହୁଥିଲା। ଆରେ ଦେଖ, ମୁଁ ତୁମ ପାଇଁ କଣ ଆଣିଛି, ଜାମୁକୋଳି। ୟାକୁ ମୋ ସାଙ୍ଗ ମାଙ୍କଡ଼ ତୁମ ପାଇଁ ପଠେଇଛି।
ଆରେ ବାଃ, ଏଇ ଜାମୁକୋଳି ତ ବହୁତ ମିଠା। ହେଲେ କେବେ ପର୍ଯ୍ୟନ୍ତ ଏଇ ଜାମୁକୋଳି ଖାଇ ଖାଇ ଗୁଜୁରାଣ ମେଣ୍ଟିବ? ଭାବନା, ଏଇ ଜାମୁକୋଳି ଯଦି ଏତେ ମିଠା, ତୁମ ସାଙ୍ଗ ମାଙ୍କଡ ତ ପ୍ରତିଦିନ ଏହି ଜାମୁକୋଳି ଖାଉଛି, ତ ସିଏ କେତେ ମିଠା ହୋଇଥିବ ସତେ।
ଓହୋ, ସେ ବହୁତ ଭଲ ପ୍ରାଣୀ। ସେ ନିଜେ ଖାଉଛି ଆଉ ମତେ ବି ଖୁଆଉଛି।
ମୁଁ ଭାବୁଛି ତାର କଲିଜା କେତେ ମିଠା ହେଇଥିବ। ଆଉ ବହୁତ ଦିନ ହେଲା ମାଂସର ସ୍ୱାଦ ବି ଚାଖି ନାହିଁ। ତମେ ମତେ ତା କଲିଜା ଆଣି ଦିଅ ନା।
ପତ୍ନୀର ଏହି କଥାକୁ ଶୁଣି କୁମ୍ଭୀର ଚିନ୍ତାରେ ପଡ଼ିଗଲା ଆଉ ନିଜ ପତ୍ନୀକୁ କହିଲା, ହେଲେ ମୁଁ ଏ କାମ କେମିତି କରିପାରିବି? ମାଙ୍କଡ଼ ମୋ ସାଙ୍ଗ, ମୁଁ ତା ସହ ଧୋକା କେମିତି କରିପାରିବି? ଯଦି ମୁଁ ତା କଲିଜା ଆଣିବି ତେବେ ସେ ତ ମରିଯିବ। ସେ ମୋତେ ଖାଇବାକୁ ଦେଇଥିଲା ଆଉ ଏବେ ମୁଁ ତୁମ ପାଇଁ ତାର ହିଁ ପ୍ରାଣ ନେଇନେବି।
ମୁଁ କିଛି ବି ଶୁଣିବିନି। ମତେ ଖାଲି ସେଇ ମାଙ୍କଡର କଲିଜା ଦରକାର। ଯା, ମତେ ଆଣି କରି ଦିଅ, ନହେଲେ ମୁଁ ନିଜ ପ୍ରାଣ ନେଇନେବି।
କୁମ୍ଭୀର ନିଜ ପତ୍ନୀର ସର୍ତ୍ତ ଶୁଣି ବିବଶ ହେଇଗଲା। ମନରେ ଅତି ଦୁଃଖ ନେଇ ମାଙ୍କଡ଼ ପାଖରେ ପହଞ୍ଚିଲା, ତାକୁ ରାଜି କରାଇ ନିଜ ଘରକୁ ନେଇଯିବା ପାଇଁ। ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମୋ ପତ୍ନୀ ତୁମେ ଦେଇଥିବା ଜାମୁକୋଳିରେ ଖୁସି ହେଇ ତୁମକୁ ଖାଇବା ପାଇଁ ନିମନ୍ତ୍ରଣ ଦେଇଛି। ଚାଲ, ଆଜି ତୁମେ ମୋ ଘରକୁ ଆସି ଆମ ସାଙ୍ଗରେ ଭୋଜନ କରିବ।
ଆରେ ବାଃ, ହଁ ଚାଲ ନା।
ମାଙ୍କଡ଼ କୁମ୍ଭୀର ସାଙ୍ଗରେ ଯିବା ପାଇଁ ହଁ କରିଦେଲା ଆଉ ଦୁହେଁ ଚାଲିଲେ।
ଦୁଇ ସାଙ୍ଗ ମଜାରେ ଯାଉଥିଲେ ତ ମାଙ୍କଡ଼ ରାସ୍ତାରେ କୁମ୍ଭୀରକୁ ପଚାରିଲା,
ହେଲେ ସାଙ୍ଗ, ତୁମ ପତ୍ନୀ ଖାଇବାରେ କଣ ତିଆରି କରିବେ?
ତୁମକୁ କଦଳୀ ବହୁତ ଭଲ ଲାଗେ ନା, ତେଣୁ ସେ କଦଳୀ ଭଜା, ପୁରୀ ଆଉ କ୍ଷୀରି ତିଆରି କରିବ, ବିଶେଷ କରି ତୁମ ପାଇଁ।
ଆରେ ବା, ଆଜି ତ ବଢିଆ ଭୋଜି ଭାତ ହେବ, ମଜା ଆସିବ। ମୋ ପାଟିରୁ ଏବେଠୁ ଲାଳ ବାହାରିଲାଣି।
ମାଙ୍କଡ଼ର କଥା ଶୁଣି କୁମ୍ଭୀରକୁ ଲାଗିଲା ଯେ ସେ ଏବେ ମାଙ୍କଡ଼କୁ ନିଜ ପତ୍ନୀର ଇଚ୍ଛା ବିଷୟରେ କହିଦେବା କଥା। ବିଚରା ମାଙ୍କଡ଼ କି କି ସ୍ୱପ୍ନ ଦେଖୁଛି, ୟାକୁ ତ ଜଣା ବି ନାହିଁ ଯେ ମୋ ପତ୍ନୀ ୟାକୁ ହିଁ ରାନ୍ଧି ଖାଇବ। କଣ କରିବି, ମୁଁ ମାଙ୍କଡ଼କୁ ଠିକ କଥା କହିଦଉଛି। ଏ ମାଙ୍କଡ଼ ଭାଇ, ଏବେ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି। ମୋ ପତ୍ନୀ ତୁମ କଲିଜା ଖାଇବାକୁ ଚାହୁଁଛି। ମତେ କ୍ଷମା କରିଦେବ ସାଙ୍ଗ, ଯଦି ସେ ତୁମ କଲିଜା ନ ଖାଇବ ତେବେ ସେ ମରିଯିବ। ମାଙ୍କଡ଼ କୁମ୍ଭୀର କଥା ଶୁଣିଲା ଆଉ ତୁରନ୍ତ ଏକ ଉପାୟ ଭାବିଲା। ମାଙ୍କଡ଼ ବି କିଛି କମ୍ ନଥିଲା।
ଆଚ୍ଛା, କାହିଁକି ନୁହେଁ, କାହିଁକି ନୁହେଁ, ହଁ ନିଶ୍ଚୟ। ହେଲେ ସାଙ୍ଗ, ତୁମେ ମତେ ଏକଥା ସେଠୁ ବାହାରିବା ଆଗରୁ କାହିଁକି କହିଲ ନାହିଁ? ଆମେ ମାଙ୍କଡ଼ମାନେ ଗଛ ଉପରେ ହିଁ ନିଜ କଲିଜାକୁ ସମ୍ଭାଳି କରି ରଖୁ। ଏବେ ଆମକୁ ତାକୁ ନେବା ପାଇଁ ଫେରସ୍ତ ଯିବାକୁ ହେବ। ତୁମେ ମତେ ପୁଣି ଗଛ ପାଖକୁ ନେଇ ଚାଲ।
ଓହୋ, ମୁଁ ବି କେଡ଼େ ବଡ଼ ପାଗଳଟାଏ। ତାହେଲେ ଏବେ ଆମକୁ ପୁଣି ଫେରିବାକୁ ହେବ। ଆଚ୍ଛା ଠିକ ଅଛି, ଚାଲ ଆମେ ଫେରସ୍ତ ଯାଇ ତୁମ କଲିଜା ଆଣିବା। ଖାଲି ହାତରେ ଗଲେ ତ ସେ ମୋ କଲିଜା ବାହାର କରି ଖାଇଯିବ। କୁମ୍ଭୀର ମାଙ୍କଡ଼କୁ ଫେରସ୍ତ ଗଛ ପାଖକୁ ନେଇ ଆସିଲା। ମାଙ୍କଡ଼ ଯେମିତି ନିଜ ଗଛ ପାଖରେ ପହଞ୍ଚିଲା, ତତ୍କ୍ଷଣାତ୍ ଡେଇଁ ପଡ଼ି ଗଛ ଉପରେ ଚଢ଼ିଗଲା ଆଉ କୁମ୍ଭୀରକୁ କହିଲା,
ଆରେ ବୋକା, କେହି କେବେ ନିଜ କଲିଜା ବାହାର କରି ବଞ୍ଚି ରହିପାରିବ କି? ମୁଁ ତତେ ନିଜ ସାଙ୍ଗ ଭାବିଲି ଆଉ ତତେ ଖାଇବାକୁ ଦେଲି, ତତେ ସାହାଯ୍ୟ କଲି, ଆଉ ତୁ ମୋ ମିତ୍ରତାର ଏହି ଫଳ ଦେଲୁ। ଏବେ ତତେ ଜାମୁ କୋଳି ମିଳିବନି କି କଲିଜା ବି। ଯା ପଳା ଏଠୁ।
ମାଙ୍କଡ଼ ନିଜ ବୁଦ୍ଧି ଯୋଗୁଁ ନିଜ ଜୀବନ ରକ୍ଷା କଲା ଆଉ କୁମ୍ଭୀରକୁ ନିଜ ବୋକାମି ଯୋଗୁଁ ମିତ୍ରତା ଓ ଜାମୁକୋଳି ଦୁଇଟି ଯାକ ହରାଇବାକୁ ହେଲା।
ତେବେ ପିଲାମାନେ, କାହାଣୀ କେମିତି ଲାଗିଲା? କେହି ମତେ କହିବ ଯେ ଏଥିରୁ ଆମକୁ କେଉଁ ଶିକ୍ଷା ମିଳୁଛି? ମତେ ଜଣା ନାହିଁ। ମତେ ବି ଜଣା ନାହିଁ। ଆଚ୍ଛା ଠିକ ଅଛି, ମୁଁ ହିଁ କହିଦେଉଛି। ଏଥିରୁ ଆମକୁ ଶିକ୍ଷା ମିଳୁଛି ଯେ ଆମକୁ ଅସୁବିଧା ସମୟରେ ଡରିବା ଉଚିତ ନୁହେଁ, ବରଂ ମାଙ୍କଡ ଭଳିଆ ବୁଦ୍ଧିର ସହ କାମ କରିବା ଉଚିତ। ଆଉ କେବେ ବି କୌଣସି ବିବଶତାରେ ବି ଯାହାକୁ ସାଙ୍ଗ କରିଥାଉ ତା ସଙ୍ଗେ ଧୋକା କରିବା ଉଚିତ ନୁହେଁ, ନହେଲେ ଆମକୁ ବି କୁମ୍ଭୀର ପରି ଅପମାନ ସହିବାକୁ ହେବ।